ଆଜି ତ ପଖାଳ ଭାତଟା ହେଉଛି। କୋବି ଦିଅ ଆମର ଏବେ ରସୁଣ ଛେଚା ହେଇକି ପଡ଼ୁଛି। ଏଠି ସିଝା ହେଇକି ରେଡ଼ି। ଏଠି ବଟର। ମୋ ଡିମାଣ୍ଡରେ ହେଉଛି ହ୍ୱାଇଟ୍ ସସ୍ ପାସ୍ତା। ଏଇଟା ଗୋଟେ ହ୍ୱାଇଟ୍ ସସ୍ର ଗ୍ରେଭି ବନା ହେଲା। ଆ ଦେହରେ ଉପରେ ରାତିର ଡିନର ହେଉଛି ଚିକେନ୍ ବିରିୟାନୀ। ବସିକି ଚିକେନ୍ ବିରିୟାନୀ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆଜି କ'ଣ ହେଇଛି ସ୍ପେଶାଲ, ଶୁକ୍ରବାର ସ୍ପେଶାଲ ଆଜି କ'ଣ ହେଇଛି ଚାଲନ୍ତୁ ଦେଖିବା। ମାମା କ'ଣ କରିଛନ୍ତି? ପଖାଳ, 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 ପଖାଳ ସହିତ ଆଉ କ'ଣ ହେଇଛି? ଆଜି ତ ପଖାଳ ଭାତଟା ଉଡ଼ିବ ପୁରା ଆଉ ଜୋରସୋରରେ। ଆଉ ଚୁଙ୍ଗୁଡ଼ି ଭଜା, ମାନେ ଚୁଙ୍ଗୁଡ଼ିକୁ ଖାଲି ପିଆଜ, କଞ୍ଚା ଲଙ୍କା, ରସୁଣ ଦେଇକାକୁ ଖାଲି ଛେଚିକି, ମାନେ ଚକୁଡ଼ିକିନା ଖାଲି ଖିଆ ହେବ ପଖାଳ ସହିତ। ଏଠି ଭାତ ରେଡ଼ି ହେଇକି ଥୁଆ ହେଇଯାଇଛି। ଆଉ ଆଜି ପୁରା ଶହେ ଶହେ ଉଡ଼ିବ। ପିଆଜ ପୁରା କଟାକଟି କଲେଣି ଆମର ଜଲିମୋଟି। ହଁ, ତଳେ ବସି ପଖାଳ ଖାଇବା ପୁରା ୟମି ଲାଗିବ ଆଜି ଖାଇବାଟା। ଆଉ ଆଜି ଲଞ୍ଚରେ ମଜା ଆସିଯିବ ନା ମୋଟି? ମାମାଟା ତ ସାଧା ସାଧା ଡାଲମା ଭଜା ଦେଖାଅ ଟିକେ ତମ ଡାଲମା ଭଜା ଏପଟେ ଥୁଆ ହେଇଛି, କାରଣ ସେଠି ଆଇଁଷ ହେଇଛି। ଏଠି ଭଜା ଥୁଆ ହେଇଛି, ବିନ୍ ଆଳୁ ଆଉ ଝୁଡ଼ଙ୍ଗ ଭଜା, ଭାତ, ଆଉ ଗୋଟେ କ'ଣ ଆଇଟମ୍ ହେଇଥିବ, ସବୁ ସିଆଡ଼େ ଥୁଆ ହେଇଛି। ହଉ ଚାଲ ଖାଇବା। ସେମିତି କହିଲେ କେମିତି ହବ ରେ ମୋଟି? ମୋଟି, ତୁ ତ ଖାଇବୁନୁ, ଖାଲି ଭାତ ଖାଇବୁ। ତୁ ଚୁଙ୍ଗୁଡ଼ି ଖାଇବୁନୁ, ଖାଲି ଭାତ ଖାଇବୁ। ଆଉ ରିକନ ଚିକନ, ରିକନ ଚିକନ ଚୁଙ୍ଗୁଡ଼ି ଖାଇବ? ନୋ, ସିଏ ପୁରା ଭେଜିଟେରିଆନ ହେଇଯାଇଛି। ସିଏ ଟୋଟାଲି ନନ୍ ମାନେ ନା କି କାର୍ତ୍ତିକ ମାସ ସେ ଟୋଟାଲି ଖାଉନାହିଁ। ଆଉ ଆମେ ସେଠି ନନଭେଜ୍ ଖାଇବୁ, ତମେ ଭେଜ୍ ଖାଇବ ସେପଟେ, ଆମେ ନନଭେଜ୍ ଖାଇବୁ ଏପଟେ। ଚାଲିଛି ଆମର ପିଆଜ ପୁରା ଜୋରସୋର କଟାକଟି ଚାଲିଛି। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ ପୁରା କୋଉମାନଙ୍କୁ ରସୁଣ ଛେଚିକିନା ମାନେ ଯୋଉ ଚୁଙ୍ଗୁଡ଼ି ଭଜାକୁ ଚକୁଡ଼ିକିନା ଖାଇବାକୁ ଭଲ ଲାଗେ ପଖାଳ ସହିତ, ଟିକେ କମେଣ୍ଟରେ ଯେମିତି ହେଲେ ବି ଜଣେଇବେ। ଆଉ ଯେମିତି ହେଲେ ବି ଜଣେଇବେ।
ସମସ୍ତଙ୍କୁ ଭଲ ଲାଗେ।
ସମସ୍ତଙ୍କୁ ଭଲ ଲାଗେ। ହଉ, ତା ପାଇଁ ଟିକେ ପିଆଜ ଯେମିତି ହେଲେ ବି ଜଣେଇବେ। ମାଛ ଭଜା ଆଉ ଶୁଖୁଆ ଆଉ ପଖାଳ, ଶୁଖୁଆ ଭଜା ପଖାଳ କାହାକୁ ଭଲ ଲାଗେ ଟିକେ କହିବେ। ମୋତେ ତ ଟୋଟାଲି ଭଲ ଲାଗେନି। ମୋ ମାମାର ଫେଭରେଟ୍ ଶୁଖୁଆ, ମୋ ଦିଦିର ଫେଭରେଟ୍ ଶୁଖୁଆ ହେଲା। ସେପଟେ ମାଉସୀ ମାନଙ୍କର ସମସ୍ତଙ୍କର ଫେଭରେଟ୍, କୁନି ମାଉସୀ, ବୁଚି ମାଉସୀ, ଲଲିଆ ମାଉସୀ, ଝିଲି ମାଉସୀ, ଏମାନେ ସମସ୍ତଙ୍କର ଫେଭରେଟ୍ ହେଉଛି ଶୁଖୁଆ। କ'ଣ ଭଲ ଲାଗେ ଶୁଖୁଆ? ଶୁଖୁଆ ଖାଇ ମାନେ ଥୋଇଦେଲେ ତାଙ୍କର ଭାତ ଉଡ଼ିଯାଏ, ସବୁ ଶେଷ ହେଇଯାଏ ଭାତ। କିନ୍ତୁ କେମିତି ଖାଆନ୍ତି ମୁଁ ବି ଜାଣିନି। କିନ୍ତୁ ଶୁଖୁଆ କ'ଣ ଟେଷ୍ଟ ମୁଁ ବି ଜାଣେ ନାହିଁ। କ'ଣ ସଢ଼ା ମାଛ ଟେଷ୍ଟ।
କହିବୁନୁ, ଗୋଡେଇକି ବାଡେଇବେ ସବୁ।
ତ କହିବେ କୋଉମାନେ ଶୁଖୁଆ ଫେଭରେଟ୍ କୋଉମାନଙ୍କର, ସେମାନେ କମେଣ୍ଟରେ ଜଣେଇବେ। ଆଉ ମୋର ତ ଚୁଙ୍ଗୁଡ଼ି ଭଜାଟା ଫେଭରେଟ୍। ମୋର ବେଶୀ ଫେଭରେଟ୍ ହେଉଛି କଙ୍କଡ଼ା, ତାପରେ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ନୁହଁ, ଫାଷ୍ଟ କଙ୍କଡ଼ା, ଦେନ୍ ଚୁଙ୍ଗୁଡ଼ି, ତାପରେ ଚିକେନ୍। ମୋର ମଟନ୍ ତାପରେ ବି ମଟନ୍। ନା ମାମା, ମୁଁ ଆଗରୁ ମଟନ୍ ଖାଉନଥିଲି, ମୁଁ ଏବେ ଟିକେ ଟିକେ ମଟନ୍ ଖାଉଛି କହିବାକୁ ଗଲେ। ମାନେ ଏବେ ମାନେ 2 ବର୍ଷ ହବ ମଟନ୍ ଖାଉଛି। ଚିକେନଟା, ହଁ, ମୋର ସେଗୁଡ଼ା ଟିକେ ଫେଭରେଟ୍। ଆଉ କୋଉମାନଙ୍କୁ କହିଲି ଶୁଖୁଆ ଫେଭରେଟ୍, ଟିକେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। କହିଲା ଯେ କାର୍ତ୍ତିକ ମାସ ସରିଲେ ଯେଉଁମାନେ କରିବେ, ଟିକେ ମୋ ମାମା ପାଇଁ ଶୁଖୁଆଟା ଟିକେ ପଠେଇବେ ଯେମିତି ହେଲେ ବି। ମାମାର ପୁରା ଫେଭରେଟ୍। କ'ଣ ଭଲ ଲାଗେ? କ'ଣ ଖଙ୍ଗା ଶୁଖୁଆ, ଖଙ୍ଗା ଶୁଖୁଆ, ଆଉ ଗୋଟେ କ'ଣ କି କି ଶୁଖୁଆ ଅଛି? ଚୁଙ୍ଗୁଡ଼ି ମାଛ ଶୁଖୁଆ ଅଛି, ଇଲିଶି ଶୁଖୁଆ ଅଛି, କେତେ ଟାଇପ୍ର ସବୁ ଅଛି ଶୁଖୁଆ। ପାଣିଆଖିଆ ଶୁଖୁଆ ଅଛି, କେତେ ପ୍ରକାର ଶୁଖୁଆ ଅଛି ମୁଁ ଶୁଣିଛି। ଭଲ। ଆଉ ଗୋଟେ ଆଇଟମ୍ ହେଉଛି ଦେଖନ୍ତୁ, ଭେଜ୍ ବାଲାଙ୍କର ଆଇଟମ୍ ହେଉଛି ଦେଖନ୍ତୁ, ସେଉ ଗାଣ୍ଠିଆରେ ପିଆଜ ଲଙ୍କା ପକାଇକି ଚକଡ଼ା ହବ, ଖିଆ ହବ। ନା ଖାଇବେନି ତମେ ମାନେ? କୋବି ଖା ନା, ଖୋବି ହେଇଯିବୁ। କହୁଛି କୋବି ଦିଅ ଆମର। ଏବେ ରସୁଣ ଛେଚା ହେଇକି ପଡ଼ୁଛି। ଛେଚା ଛେଚା କୁଟା ହେଉଛି ଏବେ, ଛେଚା କୁଟା। ଓ ପୁରା ପାଗ କରି ଖାଇବେ। ଦେଖନ୍ତୁ କ'ଣ କରୁଛି ବସିକି। ହଁ, ଖାଇଯା, ଆଙ୍ଗୁଠିକି ଚୋବେଇ ଖାଇଦଉନୁ, ଭାତ ଲାଗିଛି ଓଠରେ। ଦେଖନ୍ତୁ ଗୋଟେ ପିଲା ଖାଇଛି।
ଖାଇଯା, ପୁରା ରଘୁଆ ଖାଇକି ଯିବୁ। ଏ ବସେ। ସାଧା ଖାଉଛନ୍ତି, ସାଧା ଲୋକ ଆମର ସାଧା ଖାଉଛନ୍ତି। ବୋପା, କେତେ ଆଇଟମ୍!
ମିଠି।
ମାମାର କହୁଛି, ଏଇଟା ବାବାଙ୍କର ଚକୁଟି ଚଟଣି ହେଇଯାଇଛି, ଛେଚା ହେଇଯାଇଛି, ପଖାଳ ଆମର ସେଠି ବଢ଼ା ହେଇଛି। ଖାଇବା। ଓ, ପାଟିରେ ପୁରା ଲାଳ ବାହାରିଗଲାଣି।
ହଁ, ଆମର ଅବିକା ଆୟୋଜନ ଚାଲିଛି ପାସ୍ତା, କଣ pasta?
White pasta.
White sauce pasta. ଏଇ ମ୍ୟାଡମଟା ବଢିଆ କରିଥିଲେ, ଥରେ କରିଥିଲେ, ଆମକୁ ଟେଷ୍ଟ କରେଇଥିଲେ।
Amazing, fabulous.
ଏଇ ଘରେ ଅଛନ୍ତି ଜଣେ ହେଲା କରିବେ, ମ୍ୟାଗି ଭଲ କରିବେ ଆଉ
ମ୍ୟାଗି ବି ସିଜନ ମ୍ୟାଗି।
ଇଏ ନୁହଁ, ଇଏ
ଆରେ ଇଏ ସିଜନ ମ୍ୟାଗି, ଇଏ ହ୍ୱାଇଟ୍ ସସ୍ ପାସ୍ତା। ଓ, କଣ ହେଇଥିଲା ସେଦିନ ଭଳିଆ ହିଁ ଡିଟୋ କରିବ ହେଲା, ଯେମିତି ଆମେ ସବୁ ଯାକ ଖାଇବୁ।
ତମେ ପୁରା ମଖନ ମାରି ଦଉଛ ପାସ୍ତାରେ, ତମେ ପୁରା ମଖନ ମାରି ଦଉଛ ମ୍ୟାଡମ ପାସ୍ତାରେ ମଖନ ଆପଣ ବଡି।
ମୋ ଡିମାଣ୍ଡରେ ହେଉଛି ହ୍ୱାଇଟ୍ ସସ୍ ପାସ୍ତା। ଦି ଭଉଣୀ ମିଶିକିନା କରୁଛନ୍ତି ହ୍ୱାଇଟ୍ ସସ୍ ପାସ୍ତା। ଏଠି ସିଝା ହେଇକି ରେଡ଼ି। ଏଠି ବଟର, ଏଠି ମସଲା, ଏଠି ମଇଦା ଥୁଆ ହେଇଛି। ଇଏ ହେଲ୍ପର, ସେ କୁକର।
ଆଉ ଦେଇଦେବି?
ହଁ, ଦିଅ, ଆଉ ଟିକେ ଦିଅ।
ଏଇଟା ପକେଇବି ନା, ମୁଁ କରିଦେବି ଏପଟେ ଅଲଗା କରିଦେବି।
ହେଉଛି, ଚାଲିଛି ଆମର। ଏଇଟା କ'ଣ ପଡ଼ିଲା? ଚାଇନା ସଲ୍ଟ ନା କ'ଣ? ଚିନି, ସରି, ଚିନି ପଡ଼ିଲା, ଚାଇନା ସଲ୍ଟ କହୁଛି।
କ୍ଷୀର, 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 କ୍ଷୀର।
ଅମୁଲ ବି ପଡ଼ିବ, କ୍ଷୀର ବି ପଡ଼ିବ। କେମିତି ହଉଛି ଦେଖି। ହେ, ଟ୍ରାଏ ନୁହଁ, ତମେ ବହୁତ ଭଲ କର। ଏମିତି ମିଛ କଥା ଗୁଡ଼ା କୁହନି। ଆଣିଲେ ଆମର କ୍ଷୀର, ଆଣିଲେ କ୍ଷୀର ଢାଳ ଧୀରେ ଧୀରେ। କ୍ଷୀରର ସରଟା ପୁରା ଅଲଗା ପ୍ରକାର ପଡ଼ିଛି। ହ୍ୱାଇଟ୍ ସସ୍ ପାସ୍ତା, କେତେ ଜିନିଷ ପଡ଼ୁଛି ତା ଦେହରେ। ଅମୁଲ ପୁଣି ପଡ଼ିବ।
ଏଇଟା ଇଏ ହେଇଗଲା। ଆଉ ଟିକେ ଦେବି କ୍ଷୀର?
ଆମର ଅଲମୋଷ୍ଟ ରେଡ଼ି ହେଇ ଆଇଲାଣି, ପାସ୍ତା ପଡ଼ିଗଲା। ଆମ ମାଷ୍ଟର ସେଫ୍ କରୁଛନ୍ତି। ମୋ ଡିମାଣ୍ଡରେ ଆଜି ହେଉଛି। ସବୁ ମ୍ୟାଗି ଖାଇବେ ବୋଲି କହୁଥିଲେ, ମୁଁ କିନ୍ତୁ ଆଜି କହିଲି ପାସ୍ତା। ଏଇଟା ଗୋଟେ ହ୍ୱାଇଟ୍ ସସ୍ର ଗ୍ରେଭି ବନା ହେଲା, ଆ ଦେହରେ ଉପରେ ପଡ଼ିବ।
ମେସେଜ ଆଇଲା।
ତୁ ବା ପାସ୍ତା ଖାଇବୁ, ବସି ବିସ୍କୁଟ କ'ଣ ଖାଉଛୁ?
ତୋରି ଆଇଡିରୁ ଆଇଲା।
Finally, white sauce pasta is ready to eat. ପାସ୍ତାଟା ପୁରା A1 ଦେଖାଯାଉଛି। ଆଗେ ଟେଷ୍ଟ କଲେଣି ଆମ ଜଲି ମୋଟି। ଖାଇକି କହିଲୁ କେମିତି ଲାଗୁଛି? ମସ୍ତ।
ହଁ, ମଜାଦାର।
ଦିଦି, ସେଇଠି ଗିନା ହେଇଯାଇଥିଲୁ।
ପାସ୍ତା ଖାଇକି ଆସିଥିଲା ସେଠି, ପାସ୍ତା ହଜମ ହେଇଗଲା, ଖାଉଛି ରୁଟି, ଭଜା, ରାବିଡ଼ି, ମିଠା। ରିକି, ସତରେ ତ ଗ୍ରେଟ୍। ରାତିର ଡିନର ହେଉଛି ଚିକେନ ବିରିୟାନୀ, ଚିକେନ ବିରିୟାନୀ ଆଉ ଦହି କଚମ୍ବର ଖାଇବା। ଜଲି ମୋଟିର ମୋର ଖାଇବା। ମୋଟି ଖାଇବୁ ନା ଖାଇବୁ? ତାର ମୋର ଖାଇବୁ। ବସିକି ଚିକେନ ବିରିୟାନୀ 100 100ରେ ଖାଉଛନ୍ତି। ସେଠି କୁକି ଆମର ଅନେଇଛନ୍ତି। ହଁ, ଆଉ କେମିତି ଖା ଯାଅ, ଖା ଯାଅ ରେ ବବୁଆ।
ଧୀରେ, ତଣ୍ଟିରେ ଲାଗିବ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।